ଟୁଡେରେ ଆଜିର ମୁଖ୍ୟ ଖବର। ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। 158 କୋଟିରେ କାଠଯୋଡ଼ିରେ ନୂଆ ସେତୁ। ମେ 15ରୁ ସିବିଏସ୍ଇ ଦ୍ୱିତୀୟ ବୋର୍ଡ ପରୀକ୍ଷା। ଟ୍ୱିନ୍ ସିଟି ପାଇଁ ଚାରୋଟି ବିକଳ୍ପ ରାସ୍ତା ହେବ। ଭବିଷ୍ୟନିଧି ପାଣ୍ଠି ଇ ଆକାଉଣ୍ଟ ସ୍ଲିପ୍ ବ୍ୟବସ୍ଥା ଆରମ୍ଭ ହୋଇଛି। 15,000 ପର୍ଯ୍ୟନ୍ତ ଅଟୋ ପେ ପାଇଁ ଦରକାର ପଡ଼ିବନି ଓଟିପି। ଇ-85 ପେଟ୍ରୋଲ ପାଇଁ ଯୋଜନା, ମିଶିବ 85% ଇଥାନଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ସହରାଞ୍ଚଳରେ ଗ୍ୟାସ୍ ବିତରଣ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ନୀତି ଦ୍ୱାରା ରାଜ୍ୟରେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଭିତ୍ତିଭୂମିର ସମ୍ପ୍ରସାରଣ ତ୍ୱରାନ୍ୱିତ ହେବ। ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇପାରିବ। କଟକର କାଠଯୋଡ଼ି ନଦୀ ଉପରେ ନୂଆ ସେତୁ ନିର୍ମାଣ ପାଇଁ ହୋଇଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। SPS construction India private limited 158 କୋଟି 88 ଲକ୍ଷ ଟଙ୍କାରେ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହି ସେତୁଟି ତ୍ରିଶୁଳିଆ ଛକକୁ ଜୁଡିସିଆଲ ଏକାଡେମୀ ଛକ ସହ ସଂଯୋଗ କରିବ। ବର୍ତ୍ତମାନର ସେତୁ ସହ ସମାନ୍ତରାଳ ଭାବେ ଏ ନିର୍ମାଣ କରାଯିବ। ଦ୍ୱୈତନଗରୀ ଉପରେ ନିର୍ଭର କରୁଥିବା ଲୋକମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମେ 15 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱିତୀୟ ବୋର୍ଡ ପରୀକ୍ଷା। ଏହା 21 ତାରିଖରେ ଶେଷ ହେବ। ସକାଳ 10ଟା 30ରୁ 1:30 ଯାଏଁ ପରୀକ୍ଷା ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପାଇଁ ଚାହିଁଲେ ଏହି ପରୀକ୍ଷା ଦେଇପାରିବେ। କଟକ ଭୁବନେଶ୍ୱର ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍। ଦୁଇ ସହର ପାଇଁ ଚାରୋଟି ବିକଳ୍ପ ବାଟ ତିଆରି ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଦୁଇ ସହରକୁ ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ ଭିଡ଼ କମିବ ଏବଂ ପୁରୀ, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାକୁ ରିଙ୍ଗ ରୋଡ୍ ମାଧ୍ୟମରେ ଯୋଡ଼ାଯିବ। ଲେଖା ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରେ ଆର୍ଥିକ ବର୍ଷ 2025-26 ପାଇଁ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ଇ ଆକାଉଣ୍ଟ ସ୍ଲିପ୍ ପ୍ରଦାନ ବ୍ୟବସ୍ଥାରେ ଶୁଭାରମ୍ଭ କରାଯାଇଛି। ବୈଷୟିକ ଜ୍ଞାନକୌଶଳ ସଦୁପଯୋଗ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀଙ୍କ ନିଷ୍ଠାପର ପ୍ରୟାସ ଯୋଗୁଁ କ୍ରମାଗତ 5 ବର୍ଷ ଧରି ଆର୍ଥିକ ବର୍ଷର ସମାପ୍ତି ହେବାର ମାତ୍ର ମାସକ ମଧ୍ୟରେ ଇ ଆକାଉଣ୍ଟ ସ୍ଲିପ୍ ପ୍ରଦାନ କରାଯାଇପାରୁଛି। ଏହାଦ୍ୱାରା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗର 31,202 ଭବିଷ୍ୟନିଧି ପାଣ୍ଠି ହିତାଧିକାରୀ ଉପକୃତ ହେବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅଟୋ ପେମେଣ୍ଟ ନିୟମରେ ପରିବର୍ତ୍ତନ କରି ତାହାକୁ ସରଳ କରାଯାଇଛି। ପ୍ରତିଥର ନେଟଫ୍ଲିକ୍ସର ସବସ୍କ୍ରିପସନ୍ ନବୀକରଣ କରିବା ହେଉ କିମ୍ବା ବିଦ୍ୟୁତ୍ ବିଲ୍ ଦାଖଲ କରିବା ଭଳି ନିୟମିତ ବ୍ୟବଧାନରେ କରାଯାଉଥିବା ପେମେଣ୍ଟ ପାଇଁ ଆଉ ଓଟିପି ଦରକାର ପଡ଼ିବନି। 15,000 ଟଙ୍କା ପର୍ଯ୍ୟନ୍ତ ଅଟୋ ପେ ପାଇଁ ଓଟିପି ଦରକାର ପଡ଼ିବନି। ପୂର୍ବରୁ ଏଭଳି ପେମେଣ୍ଟ ପାଇଁ ଓଟିପି ଦରକାର ହେଉଥିଲା। ସେହିପରି ବୀମା ପ୍ରିମିୟମ, ମ୍ୟୁଚୁଆଲ ଫଣ୍ଡ, ଏସ୍ଆଇପି ଓ କ୍ରେଡିଟ୍ କାର୍ଡ ବିଲ୍ ପାଇଁ ବିନା ଓଟିପିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଟୋ ପେମେଣ୍ଟକୁ ଅନୁମତି ଦିଆଯାଇଛି। ଦେଶରେ ବର୍ତ୍ତମାନ ଇ-20 ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ ହୋଇଛି। ସବୁ ପେଟ୍ରୋଲ ପମ୍ପରେ ତା ବିକ୍ରି କରିବାକୁ ତୈଳ କମ୍ପାନୀଗୁଡ଼ିକୁ କୁହାଯାଇଛି। ଇ-20 ପେଟ୍ରୋଲ ହେଉଛି ତାହା ଯେଉଁଥିରେ 20% ଇଥାନଲ ମିଶ୍ରଣ କରାଯାଇଛି। ଏହି ଧରଣର ପେଟ୍ରୋଲ ପୁରୁଣା ଗାଡ଼ିର ଇଞ୍ଜିନ୍କୁ କ୍ଷତିଗ୍ରସ୍ତ କରୁଥିବା ଅଭିଯୋଗ ରହିଛି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଇ-85 ପେଟ୍ରୋଲ ଆଣିବା ଯୋଜନା ଉପରେ କାମ କରୁଛନ୍ତି। ସରକାର 100% ଇଥାନଲ ଇନ୍ଧନ ଆଣିବାକୁ ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ଇ-85 ପେଟ୍ରୋଲ ଆସିବାର ଅଧିକ ସମ୍ଭାବନା ମଧ୍ୟ ରହିଛି।
It's all of your business. Business breaking.